ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତ ଅଧୀନ ରଘୁନାଥପୁର ଗାଁରେ ଏକ ଗଛରୁ କ୍ଷୀର ବାହାରୁଥିବା ଦେଖାଯାଇଛି। ସୂଚନା ଅନୁସାରେ, ରଘୁନାଥପୁର ଗାଁରେ ଲୋକନାଥ ବେହେରାଙ୍କର ଘର ପାଖରେ ଥିବା ଏକ ଛୁରିଆନା ଗଛକୁ ତାଙ୍କ ପରିବାର ଅନେକ ଦିନ ହେଲା ପୂଜା ଅର୍ଚ୍ଚନା କରୁଥିଲେ। ମାତ୍ର କିଛି ଦିନ ହେବ କାର୍ଯ୍ୟ ବ୍ୟସ୍ତତା ଭିତରେ ସେମାନେ ପୂଜା ଅର୍ଚ୍ଚନା କରିପାରିନଥିଲେ। ଆଜି ସକାଳ 9 ଘଟିକା ଠାରୁ ଉକ୍ତ ଗଛରୁ କ୍ଷୀର ବାହାରୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିବା ପରେ ଏହି କଥା ପ୍ରଚାରିତ ହେବା ସହ ଆଖପାଖ ଅଞ୍ଚଳରୁ ଅନେକ ଲୋକ ସେଠାରେ ରୁଣ୍ଡ ହୋଇ ଉକ୍ତ ଗଛକୁ ଦେଖିବାକୁ ପହଞ୍ଚିଥିବା ଦେଖାଯାଇଛି।
ମୋ ନାଁ ଲୋକନାଥ ବେହେରା, ଜାମୁଗାଁ ରଘୁନାଥପୁର ଆମ ଘର। ଏଇ ଗଛ ପିଲାଦିନୁ ଆମେ ପୂଜା କରି ଆସୁଥିଲୁ। ମନକୁ ଫୁଲ ଫୁଟି ବାସ ହେଲା, ସମସ୍ତେ ଆସିକି ଏଠି କୀର୍ତ୍ତନ ପୂଜା କରନ୍ତି। ଏଟା କି ଗଛ ଆମେ ଜାଣିନୁ, କହନ୍ତି ଛୁରିଆନା ଛୁରିଆନା ବୋଲି କୁହନ୍ତି। ତାପରେ ଆଜି ସକାଳୁ ଦେଖିଲା ବେଳକୁ ଇଏ 3-4 ଦିନ ହେଲା କାମ କରୁନି, ମୋ ସ୍ତ୍ରୀ କାମ ଏ ପୂଜାପୂଜି କଲେନି ବର୍ଷା ବର୍ଷା ସକାଶେ ତାର କାମ ବ୍ୟସ୍ତରେ ଆଡ଼କୁ ଆସିପାରିଲାନି। ତାପରେ ବର୍ଷା ଆଜି ସକାଳୁ ଦେଖିଲା ବେଳକୁ ତା ମନୁ ମନ କ୍ଷୀର ଝରୁଛି। ଆମ ଗାଁ ଲୋକ ଆସି ଡାକି କହିଲେ, ଆଠୁ ଦେଖିଲା ବେଳକୁ କ୍ଷୀର ଝରୁଛି। ଆଉ ହଁ, ପୂଜା ହେଉଥିଲା, 4-5 ଦିନ ହେଲା ବନ୍ଦ କରିଦେଇଛି। ଏ ଏମିତିଆ ଅବସ୍ଥା ସୃଷ୍ଟି ହେଇଛି। ଆଉ ତାପରେ ତା ମନୁ ମନ କେଉଁଠି ମନୁ ମନ ଝରୁଛି, ଆମ୍ପୁଡ଼ିଲେ ବି କ୍ଷୀର ବାହାରୁନି, ତା ମନୁ ମନ ଝରୁଛି କ୍ଷୀର।
ଗାଁ ନାଁ ରଘୁନାଥପୁର। 3-4 ଦିନ ହେଲା ମୁଁ ପୂଜା କରୁନି, ବର୍ଷା ସକାଶେ ଏପଟକୁ ଆସିପାରୁନି। ଆଗରୁ ପୂଜାପୂଜି କରେ ଆଉ ଇଏ ମେଳା ଫେଳା ହୁଏ। ମୁଁ ଶ୍ୱଶୁରଙ୍କ ଅମଳରୁ ଏ ପୂଜାପୂଜି ମୁଁ କରି ଆସୁଛି ବାହା ହେଇ ଆସିଲା ବେଳଠୁ। ଏଇ 3-4 ଦିନ ହେଲା ବର୍ଷା ହେଲା ଯେଉଁଠି ଏପଟକୁ ଆଉ ଆସିପାରିଲିନି, ପୂଜାପୂଜି କରିନି, ଟିକେ ଡେରି ହେଲା। ସର୍ଭେ ଫର୍ଭେ ଚାଲିଛି କାମ, ସର୍ଭେ କାମ ଚାଲିଛି, ଟିକେ ଡେରି ହେଉଛି ବୋଲି ସେଇପଟେ ପୂଜା କରିଦେଉଛି, ଆଉ ଏପଟକୁ ଆସିପାରୁନି। ସଞ୍ଜ ଫଞ୍ଜ ଦିଏ, ସିଆଡ଼େ ଦିଏ ସଞ୍ଜ, ଏପଟକୁ ଆସିପାରିନି। ଆଗରୁ ପୂଜାପୂଜି କରୁଥିଲି। ଏବେ ଏଇ 4-5 ଦିନ ହେଲା, ଏଇ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜି ବୁଧବାର, 5 ଦିନ ହେବ ପୂଜାପୂଜି କରିନି। ଆଉ
କେତେବେଳେ ଦେଖିଲେ ଆଜି କ୍ଷୀର ବାହାରିଲା ବୋଲି?
ଆଜି ସକାଳୁ 8ଟା 9ଟା ବେଳଠୁ ଏ ପିଲା ଦେଖିକିରି ଡାକିଲେ ମୋତେ। ମୁଁ କହିଲି, କ'ଣ କ୍ଷୀର ବାହାରୁଛି, କ'ଣ ଏସବୁ କହୁଛନ୍ତି ଗଛରୁ? ନା, ଆଶା ଦିଦି ଠାକୁର ପୂଜିନ, କ୍ଷୀର ବାହାରୁଛି ଗଛରୁ, ଏ କଥା କହିଲେ ପିଲାଏ। ସବୁ ଆସିକିରି ଗଦା ହୁଅନ୍ତି ଦେଖିବାକୁ, ଆଉ ସବୁ ଗାଁରେ ଲୋକମାନେ ଆସିକି ଦେଖୁଛନ୍ତି।
ଜଗତସିଂହପୁରରୁ ଆଲୋକ ଶିଶୁଙ୍କ ରିପୋର୍ଟ, A1 Odisha.